ଯାଆନ୍ତୁ, ଆପଣ ବାହାରେ ଯାଆନ୍ତୁ।
ବାହାରକୁ କେମିତି ଗଲେ ଆପଣ?
ଆପଣ କହିଲେ ନାଲି ଆଖି ଦେଖେଇକିରି କହିଲେ।
ଆପଣ ଯୋଉ ହିସାବରେ ମତେ ଏମିତି ଇଙ୍ଗିତ କଲେ, ମତେ ନାଲି ଆଖି ନୁହଁ, ଆପଣ ଦେଖେଇ ପାରିଲେ ନାଲି ଆଖି।
ଆପଣ ନାଲି ଆଖି ଦେଖେଇକି ଆପଣ କହିଲେ।
ଆମେ ନାଲି ଆଖି ନୁହଁ, ଚାକିରି କରୁଛୁ ନାଇଁ।
ଆପଣ ନାଲି ଆଖି ଦେଖେଇଲେ। ଆପଣ ଚାକିରି କରୁଛନ୍ତି ସାର୍, ନାଲି ଆଖି କୋଉ ହିସାବରେ ଆମକୁ ପବ୍ଲିକକୁ ଦେଖାଉଛନ୍ତି?
ଆମେ ବ୍ୟବହାର ଖରାପର ପ୍ରଶ୍ନ ଉଠୁନି।
ଆମେ କଣ ଆପଣଙ୍କର କର୍ମଚାରୀ କି?
ଆରମ୍ଭରୁ ତ ବ୍ୟବହାର ଠିକ କଲେଣି ସାର୍ ଆପଣ।
ଆଁ?
ଆମେ କଣ
ଆମେ ଆସୁ ଆସୁ ନାଇଁ ଭାଇ, ଟିକେ
ଆମେ ଆପଣଙ୍କୁ କଣ ମିସବିହେଭ କଲୁ ଆଜ୍ଞା?
ଆସୁ ଆସୁ ବାହାରକୁ ଯାଆନ୍ତୁ।
ଆମେ କଣ ମିସବିହେଭ କଲୁ?
ଆପଣ ଦି ଜଣ ବସିକି କଥା ହଉଛନ୍ତି।
ଆଜ୍ଞା, ଶୁଣନ୍ତୁ।
ଆପଣଙ୍କର ଲୋକ ଦି ଜଣ ଆସିକି ବସିକି କଥା ହଉଛନ୍ତି।
ନା,
ନାଇଁ, ଆମ ଲୋକ ନାହିଁ, ତାଙ୍କେ ରିପୋର୍ଟର।
ତାଙ୍କ ରିପୋର୍ଟ ଆଜ୍ଞା, ଆମ ଲୋକ ନାଇଁ, ଆମେ ଆସିଛୁ ଆମେ।
ରିପୋର୍ଟର ଆମ ଲୋକ ନାହାନ୍ତି ତାଙ୍କେ। ତାଙ୍କେ ରିପୋର୍ଟିଂ ପାଇଁ ଆସିଛନ୍ତି।
ଆରେ, ଆମେ ତ ଜାଣିଛୁ ସେ କାହାର ଲୋକ।
ରାୟଗଡ଼ା ବନଖଣ୍ଡ ଅଧିକାରୀ ଡିଏଫ୍ଓ ଦେଖାଇଲେ ନାଲି ଆଖି। ଅଞ୍ଚଳର ସମସ୍ୟା ସମ୍ବନ୍ଧରେ ଅଭିଯୋଗ ଦେବାକୁ ଯାଇଥିବା ଅଭିଯୋଗକାରୀଙ୍କ ଉପରେ ଡିଏଫ୍ଓ ନାଲି ଆଖି ଦେଖାଇଛନ୍ତି। ଅଭିଯୋଗ ଶୁଣିବା ପରିବର୍ତ୍ତେ କାର୍ଯ୍ୟାଳୟରୁ ବାହାରିଯିବା ପାଇଁ କହିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର 5T ଓ ମୋ ସରକାର ଅଭିଯାନରେ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ପ୍ରତିଟି ଲୋକଙ୍କୁ ସମ୍ମାନର ସହ ବ୍ୟବହାର କରିବା ଓ ସେମାନଙ୍କ ସମସ୍ୟା ବୁଝିବା ଏବଂ ଉଚିତ ସରକାରୀ ସେବା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ମୋ ସରକାର ନିୟମକୁ ଫୁ କରିଦେଇଛନ୍ତି ରାୟଗଡ଼ା ବନଖଣ୍ଡ ଅଧିକାରୀ ବିଜୟ କୁମାର ପରିଡ଼ା। ସାଧାରଣ ଲୋକଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର କରି ମୋ ସରକାର ନିୟମର ଧଜିଆ ଉଡ଼ାଇ ଦେଇଛନ୍ତି। ସମସ୍ୟା ତଥା ଅଭିଯୋଗ ଶୁଣିବା ବେଳେ ଅଧିକାରୀମାନେ ସଂଯମ ଓ ସମ୍ବେଦନଶୀଳ ହେବା କଥା, କିନ୍ତୁ ଏହି ଅଧିକାରୀ ଜଣକ ସରକାରଙ୍କ ଏହି ଲକ୍ଷ୍ମଣ ରେଖା ଭୁଲି ଯାଇଛନ୍ତି ବୋଧେ। ଔଦ୍ଧତ୍ୟପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରି ଅଭିଯୋଗକାରୀଙ୍କୁ କାର୍ଯ୍ୟାଳୟରୁ ଚାଲିଯିବା ଭଳି କଟୁ କଥା କହିଥିବା ଜଣାପଡ଼ିଛି। ରାୟଗଡ଼ା ବନ ବିଭାଗ ଅଧୀନସ୍ଥ ଗୁମ୍ମା ଫରେଷ୍ଟ ସେକ୍ସନରେ ଥିବା ନାକଟି, କୁମ୍ଭୀକଟା ଆଦି ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଚାରା ରୋପଣ କରାଯାଉଛି। ତେବେ ଉକ୍ତ ଚାରା ସଠିକ୍ ସ୍ଥାନରେ ବ୍ୟବହାର ନ ହୋଇ ବନ ବିଭାଗ କର୍ତ୍ତୃପକ୍ଷଙ୍କ ଦ୍ୱାରା ନଦୀରେ ଫୋପାଡ଼ି ଦିଆଯାଇଥିବାରୁ ଏଥିରେ ବିଭାଗୀୟ ଅଧିକାରୀ ତଥା କର୍ମଚାରୀଙ୍କ ଅବହେଳାକୁ ନେଇ ଚାଷୀ ଏକତା ପରିଷଦ ସଭାପତି ପ୍ରତାପ ପୁଆଲାଙ୍କ ନେତୃତ୍ୱରେ ପରିଷଦର ଅନ୍ୟ ପଦାଧିକାରୀ ଓ ସଭ୍ୟମାନେ ରାୟଗଡ଼ା ବନଖଣ୍ଡ ଅଧିକାରୀ ବିଜୟ କୁମାର ପରିଡ଼ାଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଅଭିଯୋଗ ଦେବାକୁ ଯାଇଥିଲେ। ତେବେ ଡିଏଫ୍ଓ ଶ୍ରୀ ପରିଡ଼ା ଚାଷୀ ଏକତା ପରିଷଦ ସଭାପତି ଓ ସଭ୍ୟଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ସେମାନଙ୍କ ପ୍ରତି ଦୁର୍ବ୍ୟବହାର ଭଳି ଆଚରଣ କରି ବାହାରକୁ ଚାଲିଯିବାକୁ କହିଥିବା ଶ୍ରୀ ପୁଆଲା ଅଭିଯୋଗ କରିଛନ୍ତି। ତେବେ ଏନେଇ ରାୟଗଡ଼ା ବନଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି। ଆମେ ଗତ ଦିନରେ ଆମେ ପରିଦର୍ଶନ କରିବା ପାଇଁ ଯାଇଥିଲୁ ଆମର ଗୁମା କୁଟୁଳି ନାକଟି ଏରିଆ। ସେଠି ଗୋଟେ ନାଳରେ ଆମେ ଦେଖିବାକୁ ପାଇଲୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟାକି ଗଛ ଲଗାଉଛି ଜଙ୍ଗଲରେ, ସେଇ ଗଛ ଗୁଡ଼ାକ ନାଳ ତୁଟାରେ ଫିଙ୍ଗା ହେଇଥିଲା। ଆମେ ତାହା ଦେଖିକି ଆମେ ସେ ଗାଁ ଲୋକମାନଙ୍କୁ ମଧ୍ୟ ପଚାରିଲୁ, ଏଇଟା କ'ଣ ଏଠି ଫିଙ୍ଗାରିଛି? ନାଇଁ ନାଇଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇଛନ୍ତି, ଏମାନେ ଆଣିକି ଫିଙ୍ଗି ଦେଇଥିବେ, ଗାଁ ଲୋକ ମଧ୍ୟ ଆମକୁ କହିଲେ। ତା ବାଦେ ଗାଁ ଲୋକ, କିଛି ଗାଁ ଲୋକ ଜଙ୍ଗଲ ଭିତରେ ଗଛ ଫୋପାଡ଼ାଇବାଟା ମଧ୍ୟ ଆମକୁ କହିଲେ। ଆମେ ସେୟା ମଧ୍ୟ ଆମେ ଦେଖିଲୁ। ଦେଖିଲା ବାଦେ ଆଜ୍ଞା ଆମେ ଗୁମା ଆସିକି ଗୁମା ସାର୍କେଲ ଡିପାର୍ଟମେଣ୍ଟକୁ ଆମେ ପଚାରିଲୁ ଫରେଷ୍ଟ ବାଲାଙ୍କୁ। ସେ କହିଲେ, ଆମକୁ ଭୁଆଁ ବୁଲେଇକିରି କଥାଟାକୁ ଏଡ଼େଇ ଦେଲେ। ତା ବାଦେ ଆମେ ଆଙ୍କେ ତ ଶୁଣିଲେନି କହିକି ଆମେ କ'ଣ କଲୁ, ଡିଏଫ୍ଓଙ୍କୁ ଗୋଟେ ଆଜି ଦାବିପତ୍ର ଜଣାଇବାକୁ ଆସିଲୁ। ଡିଏଫ୍ଓ ମଧ୍ୟ ଏ କଥାକୁ ଆମେ ପଚାରିଲାରୁ ଡିଏଫ୍ଓ ମଧ୍ୟ ଆମକୁ ନାଲି ଆଖି ଦେଖେଇକି ବାହାରକୁ ଚାଲିଯିବା ପାଇଁ କହିଲେ। ଏଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରନ୍ତୁ, ଜନସାଧାରଣ ଆପଣମାନେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ। ଆଉ ଚାଷୀମାନଙ୍କୁ ଏଇଟା ଅପମାନ କରାହେଉଛି, ଚାଷୀକୁ ଏଠିରେ ସମ୍ମାନ ଦିଆଯାଉନି। ଆମେ ସେଇଥିପାଇଁ ବହୁତ ଦୁଃଖିତ କରୁଛୁ। ଆଗାମୀ ଦିନରେ ଯଦି ଏହି ପ୍ରକାର ସମସ୍ୟା ତୁଟିଯାଏ, ତାହେଲେ ଆମେ ଆଗାମୀ ଦିନରେ ଚାଷୀ ଏକତା ପରିଷଦ ରାଜରାସ୍ତାକୁ ଓହ୍ଲାଇବୁ, ଡିଏଫ୍ଓ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିବୁ।